ରାହୁଲ୍ ଗାନ୍ଧୀଙ୍କ ଫ୍ଲାଇଙ୍ଗ କିସ୍କୁ ନେଇ ସଂସଦରେ ଝଡ଼ ଉଠାଇଦେଲେ ସ୍ମୃତି ଇରାନୀ। ରାହୁଲ୍ ଗାନ୍ଧୀ ସଂସଦରେ କୁଆଡ଼େ ମହିଳା ସାଂସଦମାନଙ୍କୁ ଫ୍ଲାଇଙ୍ଗ କିସ୍ ବା ଉଡ଼ନ୍ତା ଚୁମ୍ବନ ଦେଲେ, ଯାହାକି ଅତ୍ୟନ୍ତ ଘୃଣ୍ୟ ଏବଂ ଏଭଳି କିଛି ପ୍ରତିକ୍ରିୟାରେ ରଖିଲେ ସଂସଦରେ।
एक बात पर मैं आपत्ति अभी दर्ज करती हूं अध्यक्ष जी, कि जिनको आज मुझसे पहले वक्तव्य देने का अधिकार दिया गया, उन्होंने जाते जाते एक अभद्र यहां पर लक्षण के दर्शन दिए। It is only a misogynistic man who can give a flying kiss to a parliament which seats female members of parliament. ऐसी गरिमा विहीन आचरण को इस देश के सदन में कभी नहीं देखा गया। ये उस खानदान के लक्षण हैं, ये आज सदन में देश को पता चले।
ତେବେ ଏହାପରେ ରାହୁଲ୍ ଗାନ୍ଧୀଙ୍କ ସପକ୍ଷରେ ଏଭଳି କିଛି ଭିଡିଓ ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ରାହୁଲ୍ ଗାନ୍ଧୀ ଚୁମ୍ବନ ଦେଉଛନ୍ତି ସତ, କିନ୍ତୁ ଏହା କୌଣସି ନିର୍ଦ୍ଦିଷ୍ଟ ମହିଳା ସାଂସଦଙ୍କ ପ୍ରତି ନାହିଁ, ନାହିଁ ସ୍ମୃତି ଇରାନୀଙ୍କ ପ୍ରତି। ଦେଖନ୍ତୁ ଏଇ ଭିଡିଓକୁ, ଯେଉଁଠାରେ ରାହୁଲ୍ ଗାନ୍ଧୀ ଛିଡ଼ା ହୋଇଛନ୍ତି ଆଉ କେଉଁଠାରେ ଅଛନ୍ତି ସ୍ମୃତି ଇରାନୀ। ଯଦିଓ ସ୍ମୃତି ଇରାନୀ ଏତେ ଦୂରରୁ ରାହୁଲ୍ ଗାନ୍ଧୀଙ୍କୁ ଦେଖିନେଲେ, କିନ୍ତୁ ତଥାପି ବି ରାହୁଲ୍ ଗାନ୍ଧୀ କୌଣସି ନିର୍ଦ୍ଦିଷ୍ଟ ମହିଳା କିମ୍ବା କୌଣସି ବ୍ୟକ୍ତିବିଶେଷଙ୍କୁ ଏଭଳି ଚୁମ୍ବନ ଦେଇନାହାନ୍ତି, କାରଣ ତାଙ୍କ ସାମ୍ନାରେ ଅନେକ ସାରା ସାଂସଦ ବସି ରହିଥିଲେ। ତେବେ କ'ଣ ଉଡ଼ନ୍ତା ଚୁମ୍ବନ କେବଳ ମହିଳାଙ୍କ ପ୍ରତି ଥିଲା ନା ପୁରୁଷ ସାଂସଦମାନଙ୍କ ପ୍ରତି ବି ଥିଲା, ଏକଥା ବି ସେ ସ୍ପଷ୍ଟ କରିନାହାନ୍ତି। ବରଂ ଏଇ ଗୋଟିଏ ଛୋଟ କଥାକୁ ତିଳରୁ ତାଳ କରୁଥିବା କହିଛନ୍ତି ଇଣ୍ଟରନେଟ୍ ୟୁଜର୍ସ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବୁଧବାର କଂଗ୍ରେସ ନେତା ରାହୁଲ୍ ଗାନ୍ଧୀଙ୍କ ବିରୋଧରେ ପୁଣି ସାଂଘାତିକ ଅଭିଯୋଗ ଆଣିଛନ୍ତି। କ'ଣ ପ୍ରଥମ ପ୍ଲାନ୍ ଫେଲ୍ ହୋଇଗଲା ପରେ ଏଭଳି ଏକ ନୂଆ ଯୋଜନାରେ ରାହୁଲ୍ ଗାନ୍ଧୀଙ୍କୁ ଫସେଇବାକୁ ଚେଷ୍ଟା କରାଯାଉଛି କି, ଏଭଳି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ୟୁଜର୍ସ।
ଗୋଟେ ସୁନ୍ଦର ଲୋକ, ଭଦ୍ର ଲୋକ ସ୍ମୃତି ଇରାନୀ, ତାଙ୍କୁ ଟିକେ କହିଦେବା ଭଲ। ଏଥିରେ ତ କିଛି କ୍ଷତି ନାହିଁ। କ'ଣ କିଏ ଧରି ପକେଇଲା କି ନା କିଏ କିସ୍ ମାରିଦେଲା? ଓନ୍ଲି ଆକ୍ସନ୍। ଏ ତ ଦେଶ ଭାସିଯିବ। ତମେ କଳାକାର କେତେ କାହାକୁ ମାନେ ଚୁମ୍ବା ଦେଇଥିବ, ଏଠି ତ ଚୁମ୍ବା ନାହିଁ, ଖାଲି ଜଷ୍ଟ।
ତେବେ ଅନ୍ୟପଟେ ଆଜି ସଂସଦରେ ରାହୁଲ୍ ଗାନ୍ଧୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ ମଣିପୁର ଘଟଣା ନେଇ, ଆଉ କହିଥିଲେ ଯେ ଭାରତର ହତ୍ୟା କରିଛନ୍ତି କେନ୍ଦ୍ର ଶାସିତ ମୋଦି ସରକାର ଏବଂ ତାଙ୍କ ମନ୍ତ୍ରୀମାନେ।
स्पीकर सर, इन्होंने मणिपुर में हिंदुस्तान की हत्या की है, सिर्फ मणिपुर की नहीं, हिंदुस्तान की हत्या की है। इनकी राजनीति ने मणिपुर को नहीं, हिंदुस्तान को मणिपुर में मारा है, हिंदुस्तान को कत्ल किया है, हिंदुस्तान का मर्डर किया है मणिपुर में।
ତେବେ ଅନ୍ୟପଟେ ତାଙ୍କର ଏହି ପ୍ରତିକ୍ରିୟାକୁ ନେଇ ମଧ୍ୟ ସୃଷ୍ଟି ହୋଇଥିଲା ବିବାଦ, ଆଉ ଯାହାର ପ୍ରତିକ୍ରିୟାରେ ରାହୁଲ୍ ଗାନ୍ଧୀ କହିଥିଲେ ଯେ ତାଙ୍କର କହିବାର ଅର୍ଥ କିଛି ଏଭଳି ଥିଲା ଯେ ଭାରତ ଅର୍ଥାତ୍ ଭାରତକୁ ନେଇ ଯେଉଁ କଥିତ ଚିନ୍ତାଧାରା ସମସ୍ତଙ୍କ ମନରେ ରହିଛି, ଏହାକୁ ମଣିପୁରରେ ହତ୍ୟା କରିଦିଆଯାଇଛି।
भारत हमारी जनता की आवाज है, दिल की आवाज है। उस आवाज की हत्या आपने मणिपुर में की। इसका मतलब भारत माता की हत्या आपने मणिपुर में की। भारत माता को आपने मणिपुर के लोगों के मारा, आपने मणिपुर के लोगों को मारकर भारत की हत्या की है। आप देश द्रोही हो।
ତେବେ ରାହୁଲ୍ ଗାନ୍ଧୀଙ୍କ ଫ୍ଲାଇଙ୍ଗ କିସ୍ଠୁ ଆରମ୍ଭ କରି ତାଙ୍କ ଭାଷଣରେ କହିଥିବା କଥା ପ୍ରତିଟି କଥାକୁ ଆଜି ଅବଜେକ୍ଟ କରିଥିଲେ ବିଜେପି ଦଳ ଏବଂ ତା ସହିତ ସାଂସଦମାନେ। ତେବେ ରାହୁଲ୍ ଗାନ୍ଧୀ ଆଜି ଅନେକ ଦିନ ପରେ ଫେରିଥିଲେ ସଂସଦକୁ ଏବଂ ତା ସହିତ ତାଙ୍କ ସାଂସଦ ପଦ ଫେରି ପାଇବା ପରେ ସରକାରୀ ଦଳକୁ ଗୋଟିଏ କଡ଼ା ଟକ୍କର ଦେଉଛନ୍ତି ବୋଲି ସୋସିଆଲ ମିଡିଆରେ ଏବେ ଦେଖିବାକୁ ମିଳୁଛି। ଆଉ ବାକି ରହିଲା ଫ୍ଲାଇଙ୍ଗ କିସ୍ କଥା। ରାଜନୀତିକୁ ଆସିବା ପୂର୍ବରୁ ସ୍ମୃତି ଇରାନୀ ନିଜେ ଜଣେ ଅଭିନେତ୍ରୀ ଥିଲେ। ତେଣୁ ସଂସଦରେ ଫ୍ଲାଇଙ୍ଗ କିସ୍ କେହି କାହାକୁ ଯେ କେବଳ ଖରାପ ଉଦ୍ଦେଶ୍ୟରେ ହିଁ ଦେଉଛି, ଏହା କହିବା ବି ଭୁଲ ହୋଇପାରେ।
ଏବଂ ଏଭଳି ସାଧାରଣ କଥାକୁ ନେଇ ଏଭଳି ବିବାଦ ସୃଷ୍ଟି କରିବା କ'ଣ ବାସ୍ତବିକ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ନା ଅନ୍ୟ କିଛି? ଦେଖିବାକୁ ବାକି ରହିଲା ଏହି ବିବାଦ ଆଗକୁ କେଉଁ ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।